ପ୍ରିୟାଂଶୁ ବାବା, ମୋ ଆୟୁଷ ନେଇ ଭଗବାନ ତତେ ଦେଇ ଦିଅନ୍ତୁ।
ରୁହ ପିଇସୀମା, ଶୁଣନ୍ତୁ, ଆପଣ ଆପଣଙ୍କ ଝିଅକୁ ନେଇ ଘରକୁ ଯାଇପାରନ୍ତି।
ନାଇଁ ଅପା, ଆପଣ ଏମିତି କୁହନ୍ତୁନି। ଆପଣଙ୍କର ଆଉ ମୋ ଭିତରେ ଯେଉଁ ବ୍ୟକ୍ତିଗତ ଶତ୍ରୁତା ଅଛି ତାକୁ ଟିକେ ଭୁଲି ଯାଇକି ପ୍ରିୟାଂଶୁଙ୍କର ଏଭଳି ପରିସ୍ଥିତିରେ ମୋତେ ତାଙ୍କ ସହିତ ରହିବାକୁ ଟିକେ ଦିଅନ୍ତୁ।
ଅନୁ, ମୋ ରୁମ୍ ସାଇଡ଼୍ରେ ଯେଉଁ ରୁମ୍ଟା ଅଛି ସେଇଟା ପ୍ରିୟାଂଶୁ ରହିବା ପାଇଁ ତା ବ୍ୟବସ୍ଥା କର। ଏବେଠୁ ପ୍ରିୟାଂଶୁ ମୋ ଆଖି ସାମ୍ନାରେ ହିଁ ରହିବ। ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତେ ମୋ କଥା ମାନିବାକୁ ବାଧ୍ୟ। ମୁଁ ଏବେ ଯେଉଁ କଥା କହିଲି ତମେ ସମସ୍ତେ ଶୁଣିପାରିଲ ନା ନାହିଁ?
ହେଲେ ଅପା, ମୁଁ
ଦେଖନ୍ତୁ, ଆପଣଙ୍କ ଝିଅ ତ ମୋର କୌଣସି କଥା ବି ଶୁଣୁନି, ତେଣୁ ଭଲ ହେବ ଆପଣ ଆପଣଙ୍କ ଝିଅକୁ ନେଇ ଆପଣଙ୍କ ଘରକୁ ଚାଲିଯାଆନ୍ତୁ। ସେ ଯେମିତି ପ୍ରିୟାଂଶୁର ଟ୍ରିଟମେଣ୍ଟରେ ମୁଣ୍ଡ ନ ଖେଳାଏ, ନହେଲେ କିଛି ଭଲ ହେବନି କହିଦେଉଛି।
ଅପା, ଆପଣ ଏମିତି କୁହନ୍ତୁନି ପ୍ଲିଜ୍। ମୋତେ ତାଙ୍କ ସେବା କରିବାର ଗୋଟେ ସୁଯୋଗ ଦିଅନ୍ତୁ।
ତମେ ମୋ ଭାଇର ସେବା କରିବ ନା ତାର ଆଉଥରେ ଆକ୍ସିଡେଣ୍ଟ କରେଇବ? ଆଉ ହଁ, ତମେ ଏକଥା ଜମାରୁ ଭୁଲନି ଯେ ମୋ ଭାଇର ଆକ୍ସିଡେଣ୍ଟ ତମରି ପାଇଁ ହିଁ ହେଇଛି। ଏବେଠୁ ପ୍ରିୟାଂଶୁ ମୋ ରୁମ୍ ସାଇଡ଼୍ରେ ହିଁ ରହିବ, ଆଉ ମୋ ବିନା ଅନୁମତିରେ ତା ପାଖକୁ କେହି ବି ଯିବେନି।
ସମୁଦି, ଏ ଆଦ୍ୟାଟା ନା ବଡ଼ ଜିଦିଆ ଝିଅଟା। ମନରେ ତାର ଯାହା ଗଣ୍ଠି ପଡ଼ିଥିବ ନା ସେ ସେଇଟାକୁ କରିକି ରହିବ। ହଁ, ବିଚରା ପ୍ରାପ୍ତିଟା ବଡ଼ ନଣନ୍ଦର କେତେ କଥା କେତେ ଗଞ୍ଜଣା ସହୁଛି ସତରେ। ଆରେ ସମୁଦି, ଆପଣ ଏଠି କ'ଣ ପାଇଁ ଛିଡ଼ା ହେଲେ? ଚାଲନ୍ତୁ ନା ଟିକେ ଚା ଜଳଖିଆ କରିକି ଯିବେ। ପୂର୍ଣ୍ଣ, ଯା ସମୁଦିଙ୍କ ପାଇଁ ଚା ଜଳଖିଆ କର, ଚାଲ ଆସେ।
ବାବା, ମୋତେ କ୍ଷମା କରିଦିଅ। ଆଜି ମୋ ପାଇଁ ତମକୁ ଏତେ କଥା ଶୁଣିବାକୁ ପଡ଼ିଲା।
ମାରେ, ତୁ ଜମା ବ୍ୟସ୍ତ ହନା। ତୋର ଗୋଟେ କଥା ମନେ ଅଛି? ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ କ'ଣ କହିଥିଲେ? କହିଥିଲେ ଯେ ସମୟ ଓ ପରିସ୍ଥିତି ଆଦୌ ଚିରସ୍ଥାୟୀ ନୁହଁ।